ବ୍ରହ୍ମପୁର ଉତ୍କଳ ବାଳାଶ୍ରମରୁ 13 ଅନ୍ତେବାସୀ ନିଖୋଜ। ବାଲିଗୁଡ଼ାରେ ଜଣେ ଛାତ୍ରୀ ଏବଂ ଢେଙ୍କାନାଳରେ 2 ଜଣ ଛାତ୍ରଙ୍କ ପତ୍ତା ମିଳିନଥିବା ବେଳେ ବ୍ରହ୍ମପୁରରେ ଏପରି ଘଟଣା ଘଟିଛି। ରାତିରେ ଉତ୍କଳ ବାଳାଶ୍ରମର ପାଚେରୀ ଡେଇଁ 13 ଜଣ ଅନ୍ତେବାସୀ ନିଖୋଜ ହୋଇଯାଇଛନ୍ତି। ତିନିଟି ଯାକ ଘଟଣାରେ ପୋଲିସ ତଦନ୍ତ ଚଳାଇଛି।
ବ୍ରହ୍ମପୁର ଗୋସାଣୀ ନୂଆଗାଁ ସ୍ଥିତ ଉତ୍କଳ ବାଳାଶ୍ରମରୁ ସୋମବାର ରାତିରେ 13 ଜଣ ଅନ୍ତେବାସୀ ପାଚେରୀ ଡେଇଁ ପଳାଇଛନ୍ତି। ବାଳାଶ୍ରମ କର୍ତ୍ତୃପକ୍ଷ ଏନେଇ ଗୋସାଣୀ ନୂଆଗାଁ ଥାନାରେ ଏତଲା ଦେବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। 13 ଅନ୍ତେବାସୀ ଟ୍ରେନ୍ ଯୋଗେ ଭୁବନେଶ୍ୱର ଯାଇଥିବା ଅନୁମାନ କରି ପୋଲିସର ଏକ ଟିମ୍ ଭୁବନେଶ୍ୱର ଯାଇଛନ୍ତି। ଅନ୍ତେବାସୀ କାହିଁକି ବାଳାଶ୍ରମ ଛାଡ଼ିଲେ, ଜାରି ରହିଛି ତଦନ୍ତ।
ରାତି ଅବସ୍ଥାରେ ହିଁ ଯାଇଛନ୍ତି। 1:05 ପର୍ଯ୍ୟନ୍ତ ଆମର ହାଉସ୍ ମଦର ଯାଇକି ରାଉଣ୍ଡ କରି ଦେଖିକି ଆସିଲେ। ଦେଖି ଆସିଲା ବେଳକୁ ସେମାନେ ସମସ୍ତେ ଶୋଇଥିଲେ। ତାପରେ ଆଉ ଥରେ ଯାଇକି ସକାଳେ ଦେଖିଲା ବେଳକୁ ସେମାନେ ନାହାନ୍ତି। ଜାଣିଲି ଯେତେବେଳେ, ସାଙ୍ଗେ ସାଙ୍ଗେ ଯାଇକି ମୁଁ ଚାଇଲ୍ଡ ଲାଇନ୍ ଆଉ ଥାନା ଆଉ ଆମର ସମସ୍ତ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଜଣେଇଲି। DCPO ସହିତ ଯିଏ chairperson child welfare committee ସମସ୍ତଙ୍କୁ ମୁଁ ଜଣେଇଲି, ଅବଗତ କରେଇଲି। ତା ସହିତ ବି ମୁଁ ଟ୍ରାକ୍ରେ ରଖୁଛି କେଉଁ ପିଲା କେଉଁଠି ଯାଇଛି, କେଉଁଠି କିଛି ଖବର ପାଉଛି। ଗୋଟେ ଗୋଟେ ଖବର ପାଉଛି ଯେ କିଛି ପିଲା ଅଛନ୍ତି ଭୁବନେଶ୍ୱରରେ। ତ ଭୁବନେଶ୍ୱରକୁ ଏବେ ଆମେ ଯାଉଛୁ, ଟିମ୍ ଯାଉଛୁ, ସେଠି ଆମେ କିଛି ପିଲାକୁ ରେସ୍କ୍ୟୁ କରିବୁ।
ଭିତରେ କିଛି ଲୋକମାନଙ୍କର ଟ୍ରେସ୍ ଅଲରେଡ଼ି କମିଶନରେଟ୍ ପୋଲିସ କରିଛନ୍ତି, ତାଙ୍କର ରେସ୍କ୍ୟୁ କରାଯିବ ବହୁତ ହି ଜଲ୍ଦି। ଆମର ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ଗୋଟେ ଟିମ୍ और ଗୋଟେ ଗୋସାନୀ ନୂଆଗାଁ ପୋଲିସ ଷ୍ଟେସନର ଟିମ୍ ଅଲରେଡ଼ି ବାହାରିଛି, ସେ ଆଧା ବାଟରେ ପହଞ୍ଚିଛନ୍ତି। ତ ସେ ବି ଯାଇକି ରେସ୍କ୍ୟୁ କରାଯିବେ। Hopefully within 1 or 2 hours ସବୁମାନଙ୍କର ରେସ୍କ୍ୟୁ କରାଯିବ। ରେସ୍କ୍ୟୁ ହେଲା ପରେ ତାହାର ଗୋଟେ ଡିଟେଲ୍ ଇନକ୍ୱାରି ଆମେ କରିବୁ, ତାପରେ ଯାହାର କିଛି ନେଗ୍ଲିଜେନ୍ସ ବାହାରିବ ତା ଉପରେ ପଦକ୍ଷେପ ନିଆଯିବ।
ସେପଟେ ଢେଙ୍କାନାଳ ବଜ୍ରନାଥ ବଡ଼ଜେନା ହାଇସ୍କୁଲର 2 ଜଣ ଅଷ୍ଟମ ଶ୍ରେଣୀ ଛାତ୍ର ନିଖୋଜ ହେବାର 48 ଘଣ୍ଟା ପରେ ବି ପତ୍ତା ମିଳିନି। ଦୁଇ ଛାତ୍ର ଓମପ୍ରକାଶ ପରିଡ଼ା ଓ ଆୟୁଷ୍ମାନ ନାୟକ ଷ୍ଟାଡିୟମ ଯାଇ ଆଉ ଘରକୁ ଫେରି ନାହାନ୍ତି। ଜଣକ ସାଇକେଲ ମିଳିଥିବା ବେଳେ ଷ୍ଟାଡିୟମର ସିସିଟିଭିରେ ଉଭୟଙ୍କ ଭିଜୁଆଲ ଦେଖିବାକୁ ମିଳୁଛି। ଥାନାରେ ଏତଲା ପରେ ତଦନ୍ତ ଜାରି ରଖିଛି ପୋଲିସ।
ଅନ୍ୟ ଦିନ ଟ୍ୟୁସନ୍ ଯାଏ, ସଣ୍ଡେ ଦିନ ଆମେ ତାକୁ ଛାଡ଼ିଦେଉ, ପୁରା ଫ୍ରି ଛାଡ଼ିଦେଉ, ତୁ ଯାଇକି ଖେଳ। ସେ ସକାଳ 6ରୁ ଆସେ, ଦିନ 11ଟା ବେଳକୁ ଯାଏ। ସେଦିନ 11ଟା ବେଳକୁ ଗଲାନି, ତା ମମି ସେଠୁ ଫୋନ୍ କଲେ, ଆଉ ଏମିତି ପୁଅ ଆସିନି। ମୁଁ କହିଲି ହଁ, କୁଆଡ଼େ ଯାଇଥିବ, ଆସିବ। ପୁଣି 3ଟା ବେଳକୁ ଫୋନ୍ କଲେ, ପୁଅ ଆସିନି। ଆଉ ଏପର୍ଯ୍ୟନ୍ତ ସେମିତି କିଛି ସୁରାଗ ମିଳିନି। ଆମେ ତ ସବୁଆଡ଼େ ଆମେ ଯେତିକି ପାରୁଛୁ, 2-3 ଦିନ ହେଲା ଯେତିକି ପାରୁଛୁ ସବୁ ଖୋଜାଖୋଜି କରୁଛୁ, ଫିର୍ ବି କିଛି ସୁରାଗ ମିଳୁନି।
ଉଭୟ ସାଙ୍ଗ କୁଆଡ଼େ ଲାପତା ହେଇଯାଇଛନ୍ତି। ଆମେ ଖୋଜାଖୋଜି କରିବା ପରେ, ବହୁତ ଖୋଜାଖୋଜି କରିବା ପରେ ପାଇନୁ। ଆମେ ଥାନାରେ ଆସିକି ଇନଫର୍ମ କଲୁ, ସିଏ ଆମକୁ ଯାହା କ'ଣ ସାହାଯ୍ୟ କରିବେ।
କ'ଣ କାରଣ ହେଇଥାଏ ବୋଲି ଆପଣ?
କାରଣ ଆମେ କିଛି ଜାଣିପାରୁନୁ। ଆମେ ଆଜ୍ଞା ସାଧା ସିଧା ଲୋକ, କାହା ସହିତ ଆମର ଶତ୍ରୁତା ନାହିଁ। ଆମ ପିଲାର ବି କାହା ସହିତ ଶତ୍ରୁତା ଥିବାର ଆମେ କେବେ ଜାଣିନୁ।
ସେହିପରି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ରାବଡ଼ାବାଡ଼ି କସ୍ତୁରବା ଗାନ୍ଧୀ ସ୍କୁଲ ହଷ୍ଟେଲରୁ ନିଖୋଜ ଥିବା ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ 4 ଦିନ ପରେ ବି ପତ୍ତା ମିଳିନାହିଁ। ସ୍କୁଲ କର୍ତ୍ତୃପକ୍ଷ ଦାରିଙ୍ଗବାଡ଼ି ଥାନାରେ ଏତଲା ଦେଇଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହିତ ଦେବହରି ବେହେରା, ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ ଓ ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।